ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ଆଜି ସକାଳୁ ଉଠିକି ଆମର କାମ ବହୁତ ସରିଗଲାଣି ସବୁକିଛି। ଆମେ ଯାଇଥିଲୁ ସକାଳୁ ମାର୍କେଟ ଟିକେ, ନେଇକି ଆସିଛୁ ମେଦୁ ବଡ଼ା, ଇଡ଼ଲି, ସାମ୍ବର, ଚଟଣି ସବୁ ନେଇକି ଆସିଛୁ। ଏବେ ଖାଇବୁ। ଚାଲନ୍ତୁ ଦେଖିବା କେତେ ବଢ଼ିଆ ବଢ଼ିଆ ବରା ସେମାନେ କରିଛନ୍ତି, ଆମେ ଖାଇବୁ। ଆহ, ବାସ୍ନା କେତେ ବଢ଼ିଆ ଆସୁଛି ମା! ଆଉ ଲେମ୍ବୁ ଆଣିଛୁ। ଚାଲନ୍ତୁ ଯିବା, ପ୍ୟାକିଂ ଖୋଲିବା, ଖାଇବା। ଇଏ ହେଉଛି ଇଡ଼ଲି, ସାମ୍ବର। ଏଟା ଗୋଟେ ଚଟଣି। ମା, ପାରା ହୁଁ ହୁଁ ଚଲେଇଲା। ହଁ ଆଜ୍ଞା, ନଉଛି। ଡବଲ ସାମ୍ବର ଦେଇଛି ସିଏ, ମୁଁ ଭାବିଲି ଗୋଟେ ଦେଇଥିବ। ମାଙ୍କର ଗୋଟେ, ଆମର ଗୋଟେ। ମା ଖାଲି ଇଟିଲି ଖାଇବେ ନା ବରା ଖାଇବେ? ଖାଇବେ କି? ଏ ମୁଁ ତ ଆପଣଙ୍କ ପାଇଁ ବରା ଆଣିନାହିଁ, ମୁଁ କହିଦେନି ତାକୁ ଇଟିଲି ଦିଅ ବୋଲି। ସାର୍ଜାପୁରାରେ କେଉଁଠି ଗୋଟେ ଭଲ ଅଛି, ଜାଣିଛନ୍ତି ନା? ଏଇ କ'ଣ ତ ଏଟା?
ମାତେ ବରା ଖାଇବେ ମାତେ। ମୁଁ ଆପଣ ବରାରୁ ଫାଳେ ନେଇଯାଇଛି, ଜାଣିଛନ୍ତି ନା? ରୁହନ୍ତୁ, ମୁଁ ଟିକେ ଟେଷ୍ଟ କରିଦିଏ କେତେ ଅଛି ଦେଖିବା। କାଲି ଟେଷ୍ଟ ଦେଖିବା କେତେ କ'ଣ ଅଛି ରହୁଛି। ବୁଝିଲେ ନା? ଏଇ ଯେଉଁ ଚଟଣିଟା ନୁହେଁ ନା, ସେ ଚଟଣିଟା ଏଇ ଯେଉଁ ଏଇ ସାମ୍ବରରେ ଗୋଳେଇ ଖାଆନ୍ତୁ। ତାକୁ ଅଧା ଗୋଳେଇ ଦିଅନ୍ତୁ, ଗୋଳେଇ ଦେଇକି ହଁ, ଗୋଳେଇ ଦେଇକି ଖାଆନ୍ତୁ, ବଢ଼ିଆ ଲାଗିବ।
ଏଇଥିରେ?
ଆସ୍ତେ। ଜଗନ ଆସିଥିଲା, କହୁଛି ଆଉ ସେ ବଡ଼ାଟା ବଢ଼ିଆ ଲାଗୁଛି। ଦେଇ ତାପରେ 2 ଦିନ ପୁରା ଯାଇକି ଖାଇକି ଆଇଛି ସେଠି, ଜାଣିଛନ୍ତି ନା? ହଁ, ଭଲ ଲାଗୁଛି ନା? ହୁଁ, ଏସ୍ ହେଲା ଆଉ କ'ଣ ନା? ଏସ୍, ଖାଇଦିଅନ୍ତୁ। ଆମେ ଏବେ ଖାଇବା। ଗୋଟେ ମେଦୁ ବଡ଼ା ନା ମେଦୁ ବଡ଼ା କ'ଣ କହିଲ? କ'ଣ ଏଇଟା ଖାଦ୍ୟ ତଳେ ତମେ ସେଠି ବସିକି କେମିତି ଖାଇବ? ଏଠି ଖାଇଦେଇକି ଯାଅ, କାମ କରିବ। ଏଥିରୁ ଟିକେ ଖାଅ, ଏଥିରୁ ଟିକେ ଖାଅ।
ବରା କରୁଥିଲୁ ଖାଲି ଇଡଲି ଦେଲୁନି।
ହୁଁ, ତାଙ୍କର ଏଇ ଆଣିଛି, ଦେବିନି ତାଙ୍କୁ। ଆଁ, ତମେ ଏକା ଖାଇବ ନା କ'ଣ? ସେ ଯୋଉ ଆମେ ଯାଇଥିଲୁ ଷ୍ଟ୍ରାଇକ୍ରେ, ହେଲା କି, ବୁଝିଲ ନା? ଯୋଉ ସେ ଯୋଉ ଟିଟିଆଇଟା ପଚାରିଲା ଭୁବନେଶ୍ୱର ଷ୍ଟେସନରେ, "कहाँ से आया?" "पता नहीं।" ସେ ଯାହା ପଚାରୁଛି, "पता नहीं।" ପିଲା ଗୁଡ଼ା ପୁରା ପାଗଳା କରିଦେଲେ ତାକୁ। ସେ ଟିଟିଆଇଟା ନୂଆଟା ଆସିଥିଲା, ହେଲା କି, ଜାଣିପାରିଲାନି। ଲାଷ୍ଟରୁ କହିଲେ ଯାଇକି ଆମ ସେଇ ଭାଇ ଜଣେ କହିଲେ, ଆମେ ପୁରୀରୁ ଆସିଛୁ ଷ୍ଟ୍ରାଇକ୍। ଓ ୟୁନିଭର୍ସିଟି ପିଲା, ଏମିତି କହୁଛି। କେମିତି ଲାଗୁଛି? ହୁଁ? ଖାଇସାରି କହିବ। ହଉ, ଖାଇସାରି କହିବ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧୋଇ ସାରିଲିଣି, ମୋର କାମ ସରିଗଲା, ମୁଁ ଖାଇସାରିଲୁ। ବଡ଼ା ଆଣିଥିଲୁ ଆଜି, ଖାଇଦେଲୁ। ଏବେ କାମ ସରିଗଲା, ତ ଏବେ ରୋଷେଇ ଷ୍ଟାର୍ଟ କରିବା। 10ଟା 45 ହେଇଛି। ତ ଆଜି କ'ଣ କରିବା? ସାର୍ ତ କହୁଥିଲେ ଅଣ୍ଡା କଷା କରିବା ପାଇଁ, ତ ତାଙ୍କ ପାଇଁ ଅଣ୍ଡା କଷା, ଆମର ମାଛ ତରକାରୀ କରିବୁ। ମାଛ ତ ମୁଁ ବାହାର କରିଦେଇଛି, ଆମ ଫ୍ରିଜ୍ରେ ଥିଲା, ସେଦିନ ଆଣିଥିଲୁ ମାଛ। ମାଙ୍କର ମାଛ ତରକାରୀ ହେବ, ମୋର ବି ମାଛ ତରକାରୀ ହେବ। ତ ଚାଲନ୍ତୁ ରୋଷେଇ ସବୁ ଷ୍ଟାର୍ଟ କରିବା, କାହିଁକିନା ବହୁତ ଗୁଡ଼ିଏ ସାରା ଆଇଟମ୍ କରିବାର ଅଛି। ମାଆଙ୍କର ଡାଲମା ହେବ, ଆମର ଡାଲି ହେବ, ରୁଟି ହେବ, ତ ମାଛ ତ ତାଙ୍କର ଫ୍ରାଏ ହେବ, ହାଲକା ବିଲାତି ଦେଇକି ଟିକେ ଫୁଟଣ ଫୁଟଣ ପକେଇକି ଫ୍ରାଏ ହେବ। ତ ଆମର ଅଣ୍ଡା କଷା ହେବ, ଡାଲି ହେବ, ଭାତ ହେବ, ମାଆଙ୍କର ବୋଇତାଳୁ ଟିକେ ଭଜା ହେବ। ବହୁତ ସାରା ଆଇଟମ୍ କରିବାର ଅଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। Let's go. ଆମର ସବୁ ରୋଷେଇ ସରିଗଲାଣି, ଅଣ୍ଡା ଭଜା ଏବେ ଚାଲିଛି, କଷା ବି ହେଇଗଲାଣି, ମା ଖାଇସାରିଲେଣି। ଆଉ ମାଛ ତରକାରୀ। ଆଉ ଜଣେ ସାର୍ ଆମର ବିଜି ଅଛନ୍ତି ମୋବାଇଲରେ।
ଦେଖନ୍ତୁ, ସୁଧୁ ଅନଉ ହିଁ ନାହାନ୍ତି, ମୋବାଇଲ ଦେଖୁଛନ୍ତି। କ'ଣ ବିగ్ ବିଲିୟନ୍ ଡେ ଚାଲିଛି, ଏବେ କିଣୁଛନ୍ତି କ'ଣ? କ'ଣ କିଣୁଛ? ଆପ୍ଲିକେସନ୍ କ୍ୱଶ୍ଚନ୍ ଆଉ ପ୍ରିପାରେସନ୍ ଚାଲିଛି। ବାବୁ ଆମର କ'ଣ ସଫ୍ଟୱେର୍ ଇଞ୍ଜିନିୟର ହେବେ ନା ନା କ'ଣ? ଆଉ ଜଣେ ଆମର ବାଲକୁନିରେ ଛିଡ଼ା ହେଇକି ବାଲକୁନିରୁ ତଳ ଦୃଶ୍ୟ ଉପଭୋଗ କରୁଛନ୍ତି, ଦେଖନ୍ତୁ। ହଉ, ଆମର ତାପରେ ଖାଇବା। ଅଣ୍ଡାଟା ଭଜା ହେଇଗଲେ ତାକୁ ଟିକେ ହାଲକା କଷିଦେବା, କଷି ଦେଇକି ଖାଇଦେବା। ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁଣି ସମସ୍ତେ। ଟାଇମ୍ ତ ହେଇଗଲାଣି 2:30। ତ ଆମର ତ ଲେଟ୍ ହେଲା। ତପୁ ଦୀପୁ ଆଗେ ଖାଇଦେଲେ, ଆମେ ପଛରେ ଖାଇଲୁ, କାହିଁକିନା ସାର୍ଙ୍କର ମିଟିଂ ଥିଲା, ସେ ଉଠିକି ଆସିପାରିଲେନି। ତ ସେମାନେ ଖାଇସାରିଲା ପରେ ଆମେ ଖାଇଲୁ। ଖାଇସାରିକି ଏବେ ଜଷ୍ଟ ବସିକି ମୁଁ ଟିଭି ଦେଖୁଥିଲି। ଆପଣମାନଙ୍କ କଥା ମନେ ପଡ଼ିଗଲା, ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ମୁଁ ଆଜି ଗୋଟେ ସୁନ୍ଦର ଜିନିଷ ମଗେଇଥିଲି। ଏବେ ବିଗ୍ ବିଲିୟନ୍ ଡେ ଚାଲିଛି, ଗୋଟେ ଜିନିଷ ମଗେଇଥିଲି, ସେଇଟାକୁ ମୁଁ ଖୋଲିଛି। ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବାକୁ ଚାହୁଁଛି। ଗୋଟେ ଜିନିଷ ମଗେଇଥିଲି, ସେଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ସନସ୍କ୍ରିନ୍ ଲୋସନ୍, ତ ହ୍ୱାଇଟ୍ ଗ୍ଲୋ। ଏଇଟା ହେଉଛି ଫେୟାରନେସ୍ ଲୋସନ୍ ସ୍ପା। ଏଇଟା ସନ୍ ପ୍ରୋଟେକ୍ଟ କରିବ, ମାନେ ଯେମିତିକି ଆପଣ ଯଦି ଖରାରେ ଯାଉଛନ୍ତି କୁଆଡ଼େ, ତ ସନସ୍କ୍ରିନ୍ଟା ଲଗେଇକି ଗଲେ ଆପଣଙ୍କର ଖରାରୁ ପ୍ରୋଟେକ୍ଟ କରିବ ଏଇ ଲୋସନ୍ଟା। ତ ମୋର ସ୍କିନ୍ ଟିକେ ଖରାରେ ଟିକେ ଏପଟ ସେପଟ ଯଦି ହେଲି କି କୁଆଡ଼େ ବି ଯାଇଥିଲି, ଯଦି ଖରାରେ ଚାଲି ଆସିଲି, ତେବେ ମୋର ସ୍କିନ୍ ଟିକେ ଇନଫେକ୍ସନ୍ ହେଇକି ଆମର ରେଡ଼୍ ରେଡ଼୍ ପଡ଼ିଯାଏ, ମୋ ହାତ ଫାତ ସବୁ ପଡ଼ିଯାଏ, ମୁଁ ସେମିତି ବାହାରେ। ତ ମୋର ଏଇ 2-3 ଦିନ ହେଲା ଟିକେ ଅଧିକା ଖରା ହେଉଛି, ତ ସେଥିପାଇଁ ମୋର ଟିକେ ଟିକେ ବାହାରି ପଡ଼ିଥିଲା। ମୁଁ ତାକୁ ମଗେଇଦେଲି ସନସ୍କ୍ରିନ୍ ଲୋସନ୍। ମୁଁ ୟୁଜ୍ କରେ ଆଗରୁ, ବଟ୍ ସବୁବେଳେ ନାହିଁ। ଖରାରେ ବେଶୀ ଯେଉଁ ଯେବେ ଖରାରେ ଅଧିକା ଟ୍ରାଭେଲ୍ କରିବାର ଥିବ କି କ'ଣ ଥିବ, ମୁଁ ସେତେବେଳେ ୟୁଜ୍ କରେ। ତ ଏବେ ଆମର ଏଇଟା ବହୁତ କମ୍ରେ ମୁଁ ମଗେଇଛି। ଏଇଟା ପଡ଼ିଲା ଆମର 99। ତ ଆମର ଫ୍ଲିପକାର୍ଟରୁ ମୁଁ ମଗେଇଛି। ତ ମୁଁ ତାକୁ ୟୁଜ୍ କରିସାରିଲିଣି। ତ ଏବେ ଦେଖନ୍ତୁ ୟାକୁ କେମିତି ୟୁଜ୍ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ସନସ୍କ୍ରିନ୍ ଲୋସନ୍। ତ ଏବେ ମୁଁ ତାକୁ ୟୁଜ୍ କରିକି ଦେଖେଇବି ଆପଣମାନଙ୍କୁ କେମିତି ଏଇଟା ୟୁଜ୍ କରୁଛି ମୁଁ। ଦେଖନ୍ତୁ, ଏଇଟା ହେଉଛି ତାର ଗୋଟେ ଫାଷ୍ଟ ବଡ଼ ଠିପି ମୁଁ ଖୋଲିଦେଲି। ଏଇଟା ଲକ୍ ଥିଲା, ମୁଁ ତାକୁ ଏମିତି ଖୋଲିଲି। ଖୋଲିକି ୟା ଭିତରେ ଆଉ ଗୋଟେ ଆମର ଠିପି ଅଛି, ତ ସେଇଟାକୁ ତା କ୍ୟାପ୍ଟା ଖୋଲିଲୁ। ଖୋଲି ସାରିକି ଦେଖନ୍ତୁ, ଏଇଟା ଲକ୍ ଥିବ, ତାକୁ ଆପଣ ମୁଭ୍ ରାଇଟ୍କୁ ହଉ ଲେଫ୍ଟକୁ ହଉ ଏମିତି ମୁଭ୍ କରିବେ। ମୁଭ୍ କଲା ପରେ ତା ଲକ୍ଟା ଭିତରେ ଖୋଲିଯିବ। ତ ତାପରେ ଆପଣ ଏମିତି ନେବେ। ଦେଖନ୍ତୁ, ବହୁତ କମ୍ ବାହାରୁଛି, ଯେମିତିକି ତାର ଏମାଉଣ୍ଟ ଅଧିକା ବାହାରିବାର ନାହିଁ, କାହିଁକିନା ଗୋଟେ ଗୋଟେ ଲୋସନ୍ ଅଛି ତ ଏମିତି ଆପଣ ଇଏ କରିଦେବେ ତ ଆପଣଙ୍କର ଏମାଉଣ୍ଟ ଯେତିକି ଦରକାର ତାଠୁ ଅଧିକା ବି ବାହାରିଯାଏ, ତ ସେଇଟା ୱେଷ୍ଟ ହୁଏ। ବାଧ୍ୟ ହୋଇକି ଆମକୁ ବଡ଼ିରେ ତାକୁ ମଇଶ୍ଚରାଇଜିଂ କରିବାକୁ ପଡ଼େ, ଦେହ ହାତ ସବୁ ମାଲିସ କରିବାକୁ ପଡ଼େ, କାହିଁକିନା ଏଇଟା ଅଧିକା ବାହାରି ଯାଇଛି, ତାକୁ ତ ଆପଣ ଆଉ ପୁସ୍ କରିପାରିବେନି ୟା ଭିତରେ। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସିଷ୍ଟମ୍ ଏହାର। ଛୋଟିଆ ଜିନିଷଟେ, ୟାକୁ ଏମିତି ଇଏ କଲେ ଦେଖନ୍ତୁ କେତେ ଅଳ୍ପ ଟିକେ ବାହାରିଛି। ମୋର ଯେତିକି ମୋ ଦରକାର, ମୁଁ ଏବେ ଗୋଟେ ହାତ ପାଇଁ ଯେତିକି ଦରକାର ମୁଁ ସେତିକି ନେଇଛି। ତ ଏବେ ମୁଁ ତାକୁ ଲଗେଇବି। ଦେଖନ୍ତୁ, ଏଇଟା ହେଉଛି ସନସ୍କ୍ରିନ୍। ତାକୁ ଏମିତି ଏମିତି କରିବେ ତ ହାତରେ ଜଣା ବି ପଡ଼ୁନି। ଦେଖନ୍ତୁ, ଏମିତି ହାତରେ ଲଗେଇବେ ତାକୁ। ଯେଉଁ ଏରିଆ ଆପଣଙ୍କର ଏମିତିକି ଖରାରେ ବାହାରିଲେ କି ଆମର ଇନଫେକ୍ଟେଡ଼ ଏରିଆ ଆମର ଯେଉଁଟା ବି ଅଛି, ଇନଫେକ୍ସନ୍ ହେଉଛି ଯେଉଁ ଜାଗାଟା ଆପଣଙ୍କର, ସେଇ ଜାଗାରେ ଏମିତି ଲଗେଇବେ। ମୁଁ ଆର ହାତ ବି ଲଗେଇବି। ଦେଖନ୍ତୁ, ମୁଁ ସେତିକି ନେଇଥିଲି, ମୋର ଗୋଟେ ହାତ ହେଇଗଲା। ଏବେ ଦେଖନ୍ତୁ, ଆଉ ଗୋଟେ ହାତ ଲଗେଇବି। ମୁଁ ସେତିକି ବି ନେଲି। ଦେଖନ୍ତୁ, ଏଇଟା ଗୋଟେ ବଡି ଲୋସନ୍ ଟାଇପ୍ର, ଆମର ଯେମିତିକି ନିଭିଆ, ପଣ୍ଡସ୍ ସବୁ ବ୍ରାଣ୍ଡର ବଡି ଲୋସନ୍ ଆସୁଛି, ତ ଏଇଟା ହେଉଛି ସେଇ ବଡି ଲୋସନ୍ ଟାଇପ୍ର। ଏହାର ସ୍ମେଲ୍ ବହୁତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗୁଛି ୟା ସ୍ମେଲ୍। ତ ଏଇଟା ଆପଣ ବି ଗୋଡ଼ରେ ଲଗେଇ ପାରିବେ। ଗୋଡ଼ରେ ଯେମିତି ଆପଣଙ୍କର ଯେଉଁଠି ବି ଇନଫେକ୍ଟ ଥିବ, ତ ସେଇ ଜାଗାରେ ଲଗେଇ ପାରିବେ। ତ ଦେଖନ୍ତୁ, ମୋର କେବଳ ହାତ ଇନଫେକ୍ଟେଡ଼ ଥିଲା ବୋଲି ମୁଁ ହାତରେ ଲଗେଇଲି, ଏପର୍ଯ୍ୟନ୍ତ ଗୋଡ଼ ୟୁଜ୍ କରିନି। ତ ମୋର ଯେତେବେଳେ ଏବେ ବି ଚାହିଁଲେ ବି ଗୋଡ଼ରେ ୟୁଜ୍ କରି ହେବ, କିନ୍ତୁ ପ୍ରାୟ ଟାଇମ୍ ମୁଁ ଏଇଟା ହାତରେ ୟୁଜ୍ କରେ, କାହିଁକିନା ମୋ ହାତ ବେଶୀ ଇନଫେକ୍ଟେଡ଼ ହୁଏ। ଖରାରେ ବାହାରିଲେ ସବୁ ବହୁତ ଲାଲ ଲାଲ ପଡ଼ିକି ପୁରା ଇନଫେକ୍ଟେଡ଼ ହେଇଯାଏ। ତାକୁ ଯେଉଁଟାକି କୁଣ୍ଡେଇ ହୁଏ, କୁଣ୍ଡେଇ ହେଲେ ସେଇଟା ଇଏ ହେଇଯାଏ। ତ ଏଇଟା ହିଁ ମୋତେ ବହୁତ ବଢ଼ିଆ ସୁଟ୍ କରୁଛି। ମୁଁ ତ ଆଗରୁ ଏଇଟା ଲଗେଇଛି, କିନ୍ତୁ ଏବେ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ନୂଆ ଜିନିଷଟା ଆସିଛି। ଦେଖନ୍ତୁ, ଏଇଟା ବି ଆପଣମାନେ କିଣନ୍ତୁ, ବହୁତ ବଢ଼ିଆ ଏହାର ୟୁଜ୍, ଏହାର ବହୁତ ବଢ଼ିଆ ଏହାର ରେଜଲ୍ଟ ମିଳିବ। ତ ଆପଣମାନଙ୍କୁ ଯଦି ଆପଣମାନେ ଚାହିଁବେ ଏଇଟାକୁ କିଣିବା ପାଇଁ, ମୁଁ ତାକୁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ କିଣିବେ। ଏବେ ଏବେ ହିଁ ମଗାନ୍ତୁ, କାହିଁକିନା ୟାର ରେଟ୍ ଅଛି 275, ₹275। ତ ଏବେ ଆମର ବିଗ୍ ବିଲିୟନ୍ ଡେ ଚାଲିଛି, ତ ଅଫର୍ ରେଟ୍ରେ ଏଇଟା ମୁଁ ମଗେଇଛି 99, ଓନ୍ଲି 99। ତ ଏତିକିରେ ମଗେଇଛି। ଏଇଟା 2000 ଆମର 22ରୁ 25 ପର୍ଯ୍ୟନ୍ତ ଡେଟ୍ ଅଛି। ତ ଚାହେଁ ଏଇଟା ଆରାମସେ ମୋର ତା ଭିତରେ ସରିଯିବ। ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ, ଆପଣମାନେ ୟୁଜ୍ କରନ୍ତୁ। ୟୁଜ୍ କରିକି କେମିତି ଲାଗିଲା ସେଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।